ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଇନିଜ୍ ପକୋଡା ବନେଇବା, ଯାହାର ଟେଷ୍ଟ ଭେଜ୍ ମଞ୍ଚୁରିଆନ୍ ଟାଇପ୍ର ଲାଗିବ ଆଉ ଏଇଟା ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ସଫ୍ଟ, ତ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆପଣ ଏହାକୁ ଟମାଟୋ ସସ୍ ନହେଲେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ଏଇଠି କିଛି ଭେଜିଟେବୁଲ୍ସକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଗୋଟେ କପ୍ କଟା ଯାଇଥିବା ବନ୍ଧାକୋବି, ଫାଳେ କ୍ୟାପ୍ସିକମ୍, ଫାଳେ ଗାଜରକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। 1 ଇଞ୍ଚ ଅଦା, 4-5 କୁଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଏବେ ଆମେ ମିକ୍ସିଂ ବାଉଲରେ ସବୁତିକ କଟା ଭେଜିଟେବୁଲ୍ସକୁ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ କଲର୍ ଆସିବା ପାଇଁ ଏଇଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ଯେଉଁଟା ବେଶୀ ରାଗ ନଥାଏ। ଆଉ ପୁରା ମାର୍କେଟ ଷ୍ଟାଇଲର ଲୁକ୍ ଦେବା ପାଇଁ ଗୋଟେ pinch organic red food colour ଦେଉଛି, କିନ୍ତୁ ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ବାଇଣ୍ଡିଂ ପାଇଁ ଏଥିରେ ଆମେ ଅଧା କପ୍ କର୍ଣ୍ଣଫ୍ଲୋର୍ ଦେଇଦେବା ଆଉ ଅଧା କପ୍ ମଇଦା ଆଡ଼୍ କରିବା। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମଇଦାକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ଏଥିରେ ମଇଦା ଆପଣ ଯେମିତି ବି ହେଲେ ଆଡ଼୍ କରିବେ। ଏବେ ଏଥିରେ ଆମେ 2 ବଡ଼ ଚାମଚ ଟମାଟୋ ସସ୍ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଆସିବ। ଆଉ ଏଠି ମୁଁ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଦେଇଦେଉଛି। ୟା ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରନ୍ତି। ଆଉ ଗୋଟେ ବଡ଼ ଚାମଚ ସୋୟା ସସ୍। ତ ଏବେ ସବୁକୁ ଦେଇକି ଆମେ ଭଲ ଭାବରେ ହାତରେ ଏମିତି ମିକ୍ସ କରିବା। ତ ଏଥିରେ ପାଣି ବିଲକୁଲ ବି ଦରକାର ନାହିଁ। ତ ଏମିତି ଦେଖନ୍ତୁ, ଯେମିତି ମୁଁ ହାତରେ ଏମିତି ଚକଟିକି ମିକ୍ସ କରୁଛି, ସେମିତି ହିଁ କରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ଭଲସେ ବାଇଣ୍ଡ ହେଇଯାଉଛି। ୟାଠୁ ଆଉ ବେଶୀ ୟାକୁ ପତଳା କରିବେନି। ତ ଏଇଭଳିଆ ଆମେ ଛୋଟ ଛୋଟ ମଞ୍ଚୁରିଆନ୍ ବଲ୍ସ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ବନେଇ ନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରି ନେଇଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ ବଲ୍ସକୁ ଦେଇଦେବା। ଆଉ ସବୁ ବଲ୍ସକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିନେବା। ତ ଆକୁ ବିଲକୁଲ ବି ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଉପରୁ ବହୁତ ଜଲ୍ଦି ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ତ ଏ ବଲ୍ସ ଫ୍ରାଏ ହେବା ପାଇଁ ପାଖାପାଖି 5ରୁ 6 ମିନିଟ୍ ଲାଗିଯିବ। ତ 6 ମିନିଟ୍ ପରେ ଏଇଟା ଏଠି ଭଲସେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିକି ରେଡ଼ି କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ବାହାରୁ ବହୁତ ହି କ୍ରିସ୍ପି ହେଇଛି ଆଉ ଭିତରୁ ବହୁତ ସଫ୍ଟ ହେଇଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଚାଇନିଜ୍ ପକୋଡ଼ାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.